ପାକିସ୍ତାନ ସହ ଆଲୋଚନାର ସମୟ ଶେଷ, ଏବେ ଅପେକ୍ଷା ସମୟକୁ। ଗୋଟିଏ ପଟେ ଅକ୍ଟୋବରରେ ହେବାକୁ ଥିବା ଏସ୍ସିଓ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଆସିଛି। ଠିକ୍ ଏହି ସମୟରେ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପଡ଼ୋଶୀ ଦେଶ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ସହ ଆଲୋଚନା କରିବାକୁ ଚାହୁଁଥିଲେ ପଡ଼ୋଶୀ ପାକିସ୍ତାନକୁ ଏହାର ନୀତି ଉପରେ ପୁନର୍ବିଚାର କରିବାକୁ ହେବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଅକ୍ଟୋବରରେ ପାକିସ୍ତାନରେ ହେବାକୁ ଥିବା ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଛି। ଆଉ ଏହାପରେ ପଡ଼ୋଶୀ ଦେଶ ପ୍ରତି ବୈଦେଶିକ ମନ୍ତ୍ରୀଙ୍କର ଏଭଳି କଡ଼ା ଆଭିମୁଖ୍ୟ ଦୁଇ ଦେଶର ସମ୍ପର୍କ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚାଇଥିବା ଦର୍ଶାଇଛି। ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ କ୍ଷମା ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲଘରରେ ଅନୁଷ୍ଠିତ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ସିନ୍ଧୁଦୁର୍ଗରେ ଯାହା ଘଟିଲା ସେଥିପାଇଁ ମୁଁ ଦୁଃଖିତ ଓ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2013ରେ ଯେତେବେଳେ ମୋତେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ବିଜେପି ଘୋଷଣା କରିଥିଲା, ଏହି ସମୟରେ ମୁଁ ରାୟଗଡ଼ ଦୁର୍ଗକୁ ଯାଇ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରାର୍ଥନା କରିଥିଲି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଗଷ୍ଟ 26ରେ ଛତ୍ରପତି ଶିବାଜୀ ମହାରାଜଙ୍କର 35 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିବା ଘଟଣା ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ଆନ୍ଧ୍ରରେ ଚାଞ୍ଚଲ୍ୟ, ଲେଡିଜ୍ ହଷ୍ଟେଲ ବାଥରୁମ୍ରେ କ୍ୟାମେରା। ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା ଲାଗିଥିବା ନେଇ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଥିବା ଏସ୍ଆର୍ ଗୁଡଲାଭଲ୍ଲି ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଗୁପ୍ତ କ୍ୟାମେରା ନେଇ ଠାବ କରାଯାଇଛି। ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ଏହାକୁ ବିକ୍ରି କରାଯାଇଛି। ଇଞ୍ଜିନିୟରିଂ କଲେଜରେ ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବା ଅଭିଯୋଗରେ ଗିରଫ ହୋଇଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଭିଡିଓ ସଂଗ୍ରହ କରି ଏହାକୁ ବିକ୍ରି କରୁଥିଲା ଅଭିଯୁକ୍ତ ଛାତ୍ର। କଲେଜ ଓ କଲେଜ ବାହାରର କିଛି ଛାତ୍ରଙ୍କୁ ଫଟୋ ଭିଡିଓ ବିକ୍ରି କରାଯାଇଥିବା ନେଇ ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏଭଳି ଘଟଣାକୁ ନେଇ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି ଏବଂ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ ସହିତ ତଦନ୍ତ ଜାରି ରଖିଛି ପୁଲିସ। ସୁପ୍ରିମକୋର୍ଟ ଉପରେ ବଢୁଛି ମାମଲାର ଚାପ। 83,000 ମାମଲା ପଡ଼ି ରହିଥିବା ବେଳେ ଏନେଇ ସୂଚନା ମିଳିଛି। ଏତେ ସଂଖ୍ୟକ ବିଚାରାଧୀନ ମାମଲା ପଡ଼ି ରହିଥିବା ପ୍ରଥମ ଥର ଦେଖିବାକୁ ମିଳିଛି। ମାମଲା ତୁଳନାରେ ବିଚାରପତିଙ୍କ ସଂଖ୍ୟା ବଢ଼ୁନଥିବାରୁ ବିଚାରାଧୀନ ମାମଲା ବଢ଼ୁଥିବା କୁହାଯାଉଛି। ସୂଚନା ମୁତାବକ 2013ରେ ବିଚାରାଧୀନ ମାମଲା ସଂଖ୍ୟା 50,000ରୁ 66,000କୁ ବୃଦ୍ଧି ପାଇଥିଲା। 2014ରେ ମାମଲା ସଂଖ୍ୟା 63,000କୁ ଖସିଥିଲା। 2015ରେ ଏ ସଂଖ୍ୟା ଆହୁରି କମିବା ସହିତ 59,000କୁ ଚାଲି ଆସିଥିଲା। ତେବେ ଗତ 2 ବର୍ଷରେ ଅତିରିକ୍ତ 4,000 ମାମଲା ବଢ଼ି ଏବେ 83,000ରେ ପହଞ୍ଚିଛି। ଥମୁନି ମଣିଷଖିଆ ଗଧିଆଙ୍କ ଆତଙ୍କ। ଗୋଟିଏ ପରେ ଗୋଟିଏ ଆକ୍ରମଣ କରି ମାରି ଖାଇଥିବା ଗଧିଆ ଗାଁରେ ଏବେ ଆତଙ୍କ ଖେଳାଇଛି। ଗଧିଆକୁ ଧରିବାକୁ ଅପରେସନ ଜୋରଦାର କରାଯାଇଛି। ଗାଁରେ ଲୋକଙ୍କୁ ସୁରକ୍ଷା ଦେବାକୁ ପ୍ରଶାସନ ସଜାଗ ରହିଛି। ପ୍ରାୟ 40ରୁ ଅଧିକ ଦିନ ହେଲା ଗାଁଗୁଡ଼ିକରେ ଗଧିଆ ଆତଙ୍କ ଖେଳାଇ ଚାଲିଛନ୍ତି। ପ୍ରାୟ 35ରୁ ଏଇ ଭୟ ଲାଗି ରହିଛି ଏବଂ ଏନେଇ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। 50ରୁ ଅଧିକ କର୍ମୀ ଗଧିଆ ଧରିବାକୁ ପିଞ୍ଜରା ବସିବା ସହିତ ଜାଲ ପକାଇଛନ୍ତି। ସବୁ ସ୍ଥାନରେ କ୍ୟାମେରା ଲଗାଇବା ସହିତ ବେହୋସ କରିବାକୁ ଡାକ୍ତର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ଗଧିଆକୁ ଧରିବାରେ ବିଫଳ ହୋଇଛନ୍ତି ଏବଂ ଗଧିଆଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିବାକୁ ଡ୍ରୋନ୍ କ୍ୟାମେରା ଲଗାଯାଇଛି। 24 ଘଣ୍ଟା ଅପରେସନ ଜାରି ରହିଛି। ଅପରେସନ 40 ଦିନରୁ ଅଧିକ ଦିନ ହୋଇସାରିଥିଲେ ବି ଡ୍ରୋନ୍ କ୍ୟାମେରା ଓ ପୁରା ଟିମ୍ ଗଧିଆ ଉପରେ ନଜର ରଖିଛନ୍ତି। ଖୁବ୍ ଶୀଘ୍ର ଗଧିଆ ଧରିବାକୁ ପ୍ରୟାସ ଜାରି ରହିଛି। ଧରିବା ପାଇଁ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ଗତିବିଧି ଉପରେ ନଜର ରଖିବା ସହିତ ଗଧିଆ କେଉଁପଟେ ଆସି ଗାଁରେ ଆକ୍ରମଣ କରି ରଖୁଛନ୍ତି ତା ଉପରେ ଅନୁଧ୍ୟାନ କରାଯାଉଛି। କର୍ମଚାରୀମାନେ ଧାନ କ୍ଷେତ ସହିତ ସମସ୍ତ ଏରିଆ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗଧିଆଙ୍କ ରାସ୍ତା ଖୋଜିବା ସହିତ ସମସ୍ତ ଜାଗା ବୁଲି ଦେଖୁଛନ୍ତି ଟିମ୍। ରାଜସ୍ଥାନରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ମଧ୍ୟପ୍ରଦେଶର କଂଗ୍ରେସ କର୍ମୀମାନେ ସରକାରଙ୍କୁ ବିରୋଧ କରିବା ସହିତ ରାଜରାସ୍ତାରେ ନାରାବାଜି କରିଥିଲେ। ବେକାରୀ ସମସ୍ୟାକୁ ନେଇ ଦରଦାମ ବୃଦ୍ଧି ପର୍ଯ୍ୟନ୍ତ କର୍ମୀମାନେ ଏହାର ବିରୋଧ କରିଥିଲେ। ଘଟଣାସ୍ଥଳରେ ପୁଲିସ ଓ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିବା ବେଳେ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଥିଲା।
କଂଗ୍ରେସ କର୍ମୀମାନେ ଦରଦାମ ବୃଦ୍ଧିକୁ ବିରୋଧ କରିଛନ୍ତି। ସରକାର ଆସିବା ଦିନରୁ ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାର ପ୍ରତିବାଦ କରିଥିବା ବେଳେ ପୁଲିସ କର୍ମୀଙ୍କ ଉପରକୁ ପାଣି ମାଡ଼ କରିଥିଲେ ପୁଲିସ କର୍ମୀ। ସରକାରଙ୍କ ବିରୋଧରେ ନାରାବାଜି ଥମି ନଥିଲା। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପାଣି ମାଡ଼ କରାଯାଇଥିଲା। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିଛି କିଛି ଅଡିଓ। କୁହାଯାଉଛି ଏହା ହିଁ ସେଇ ଫୋନ୍ କଲ୍, ଯେଉଁଥିରେ ଡାକ୍ତରଙ୍କ ପରିବାରକୁ ଫୋନ୍ କଲ୍ କରି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦିଆଯାଇଥିଲା। ବଡ଼ କଥା ହେଉଛି, ଆରଜିକର ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଫୋନ୍ କରି ଟ୍ରେନି ଡାକ୍ତର ଆତ୍ମହତ୍ୟା କରିଥିବା କଥା କହିଥିଲେ। ସତ ଚପେଇବାକୁ ପ୍ରଥମରୁ ହିଁ ଉଦ୍ୟମ କରିଥିଲେ କି ମେଡିକାଲ କର୍ତ୍ତୃପକ୍ଷ, ଏନେଇ ପ୍ରଶ୍ନ ଉଠିଛି। ତେବେ ଗୋଟିଏ ଫୋନ୍ କଲ୍ ନୁହେଁ, ବାରମ୍ବାର ହସ୍ପିଟାଲ ପକ୍ଷରୁ ଫୋନ୍ ପରିବାର ଲୋକଙ୍କୁ କରି ସେ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ପୀଡ଼ିତା ଜଣକ ଅସୁସ୍ଥ ଅଛନ୍ତି। ପରିବାର ଲୋକଙ୍କୁ ତୁରନ୍ତ ହସ୍ପିଟାଲକୁ ଆସିବାକୁ କୁହାଯାଇଥିଲା କଲ୍ ମାଧ୍ୟମରେ। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ନ୍ୟାୟ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ନାରାବାଜି। ଡାକ୍ତରଙ୍କୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି। ଏନେଇ ଆନ୍ଦୋଳନ ବି ଜୋରଦାର କରାଯାଉଛି। ମମତା ବାନାର୍ଜୀ ସରକାର ବିରୋଧରେ ବିରୋଧୀ ଦଳ ସମେତ ଛାତ୍ର ଗୋଷ୍ଠୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ ଜାରି ରହିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସବୁଠି ପ୍ରତିବାଦର ସ୍ୱର ତୀବ୍ର ହେଉଛି। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରାଯାଉଛି। ବିଜେପି ପକ୍ଷରୁ ବି ବିକ୍ଷୋଭ କରାଯାଇଛି। କୋଲକାତାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀମାନେ। ଖୁବ୍ ଶୀଘ୍ର ମହିଳା ଡାକ୍ତରଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଗୁଜୁରାଟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ବର୍ଷା ଜାରି ରହିଥିବାରୁ ଘରଦ୍ୱାର ସବୁଆଡ଼େ ପାଣି ଜମି ରହିଛି। ଘରଦ୍ୱାର ଭିତରେ ପାଣି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଗୁଜୁରାଟର ବସ୍ତିଗୁଡ଼ିକ ବି ବର୍ଷା ପାଣିରେ ବୁଡ଼ି ରହିଛି।